ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ବାହାରିଛି ମାଉସୀ ଘରକୁ ଯିବା ପାଇଁ, କାହିଁକିନା ଦେହ ବି ଭଲ ନାହିଁ। ଫେର୍ ବି ସେଇ ତାର ବି ମାଉସୀର ବି ଦେହ ଭଲ ନାହିଁ, ତ ସିଏ କହିଛି ଆସିବୁ। ତାଙ୍କର କାଲି ଶ୍ରାଦ୍ଧ ନା, ମାଉସୀର ଶାଶୁର ସାୟଦ, ମୁଁ ତ ଜାଣିନି, ଶାଶୁର ହେଇଥିବ ମୁଁ ଭାବୁଛି। ତ ଶ୍ରାଦ୍ଧ ତ ସିଏ କହିଛି ଆସିବୁ ଆସିବୁ ବୋଲି କହିଛି। ତ ଇଏ ତ ଯିବେନି, ମାଉସୀର ପୁଅ ଆସିବ। ସିଏ ଆସିଲା ପରେ ତାର ମୋର ମିଶିକି ଯିବୁ। ତ ମୁଁ ଏଠି ବାହାରି ପଡ଼ିଛି ଯିବା ପାଇଁ, କାହିଁକିନା ମୁଁ ମନା କରିବି ସକାଳ ଦେଇ ବି ଆଜି ରେଡ଼ି ନଥିଲି ମୁଁ ଯିବା ପାଇଁ, କାହିଁକିନା ମୋ ଦେହ ଭଲ ନାହିଁ, ଆପଣ ଜାଣିଛନ୍ତି। 7:30 ହେଇଗଲାଣି, ସେ ଆହୁରି ଆସିନି ପର୍ଯ୍ୟନ୍ତ। ତ ଏବେ ତ ଇଏ ଡ୍ୟୁଟି ପଳେଇଲେ, ନାଇଟ୍ ଡ୍ୟୁଟି ଖାଇକି ଇଏ କାଲି ରୋଷେଇ କରିକି ଖାଇବେ। ଯଦି ହେବ ତ ମୁଁ କାଲି ସନ୍ଧ୍ୟାରେ ପଳେଇ ଆସିବି, ଦେଖିବା କ'ଣ ହେଉଛି। ଆଉ ମେଡ଼ିସିନ ବି ମୋର ଧରିଛି ଖାଇବା ପାଇଁ, କାହିଁକିନା ମୋର ତ ଦେହ ଭଲ ନାହିଁ। ଦିନକୁ କମ୍ ସେ କମ୍ ଥରେ ଦୁଇଥର ପେଟ ମେଡ଼ିସିନ ଖାଉଛି, ଫେର ବି କାହିଁ କମିନି ଏତେ। ଆଉ ଆଜି ବି ସକାଳେ ଏତେ ଜୋରସେ ଆଉଥରେ ପେଟ କାଟିଲା ଯେ ପୁଣି ମେଡ଼ିସିନ ଖାଇକି ଶୋଇଥିଲି, ପୁରା ଉବୁଡ଼ି ହେଇକି ପେଟରେ ତକିଆ ଦେଇକି ଶୋଇଥିଲି। ଏବେ ଉଠିଲା ପରେ ଟିକେ ଭଲ ଲାଗୁଛି। ତ ଯିବା ପାଇଁ ବାହାରିଛି। ସେ କହୁଛି ହଉ, କିଛି ନ କଲେ ବି ଆସେ ଟିକେ, ତୁ ପରିବା କଟାକଟି କରିଦେବୁ, ବାସ୍ ମୁଁ ଟିକେ ବସେଇବି କହିଛି। ଦେଖିବା କ'ଣ ହେଉଛି, ଯିବି ଯଦି କି ଦେହ ଭଲ ରହୁଛି ଯାଉଛି ତ ଥଣ୍ଡା ସେଠି ବସିପାରିବି ଯାଇକି। ତ ଟିକେ କରିବା ପାଇଁ ତ ପଡ଼ିବ ନା, ମାଉସୀର ଦେହ ବି ତାର ବି ଭଲ ନାହିଁ ଦେହ। ଆଉ ଦେଖିବା, ଯିବି, ଏବେ ବାହାରିଛି ଫାଇନାଲ୍। ଆଉ ସେ ତ ଆସିନି, 7:30 8ଟା ହେଲାଣି, ଆସିନି ଆହୁରି। ଚାଲ ସାଙ୍ଗମାନେ, ଆଗକୁ ବନଉଛୁ। ହଁ ସାଙ୍ଗମାନେ, ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କେହି ବି ମଝିରେ ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ଏବେ। ଏଠି ମୁଁ ମୋର ଯୁଆଡ଼େ ଯିବି ଜାଣିଛନ୍ତି ଆପଣମାନେ, ମେଡ଼ିସିନ ନେଇକି ଯିବାକୁ ପଡ଼ିବ। ସେ ମେଡ଼ିସିନ, ଏଇ ମେଡ଼ିସିନ ଦେଇଥିଲେ, ଆଗଥର ମେଡ଼ିସିନ ଦେଇଥିଲେ ନା, ତ ତାର ବି ଅଧା ଖାଇଛି। ସେଇଟା ଖାଇଲା ପରେ ଏତେ କମୁନଥିଲା। ଏ ମେଡ଼ିସିନ ବି ଖାଉଛି କିନ୍ତୁ କମୁନି। ମେଡ଼ିସିନ ସରିଲା ପରେ ପୁଣି ଆଉଥରେ ମେଡ଼ିସିନ ଆଉଥରେ ଅଣାହେବ। ଚାଲନ୍ତୁ ଯିବା। ଆଉ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆମ ଚେଇଁକି ଦେଖ ମଲାକୁ। କାଇଁ ହାଇ କରିଦେଲୁ ମା, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ। ହାଇ କିସ୍ କରିଦେ। କାଇଁ କାଇଁ କିସ୍ କିସ୍ କରିଦେଲୁ ଟିକେ। କାଢ, ଏଇଟା ବାହାର କର। କାଇଁ କାଇଁ କିସ୍ ଟିକେ କରିଦେ। କରିଦେଲୁ ମା, କରିଲୁ ଟିକେ। କି ହସ ଦେଖନ୍ତୁ ତାର, କେତେ ଖୁସି ପିଲାର।
ଆଜି ଭୋଜି ଖାଇବ।
ତ ଆମର ତ ଏପଟେ ରୋଷେଇ ଚାଲିଛି ଏବେ। ଆମର ସମସ୍ତେ ଏଠି ବସିଛନ୍ତି, ଦେଖନ୍ତୁ ସେପଟେ ବସି।
ମତେ କଙ୍କଡା ରୋଗ ହେଇଯାଇଛି।
ଭିଡିଓ ବନଉଛି।
ଆମ ଭୀମା ଦେଖନ୍ତୁ, ଆକୁ ତ ଦେଖିଛନ୍ତି ମୋ ଭାଇକି। ଦେଖନ୍ତୁ ମୋ ଭାଇକି, କାଲି ଯାଇଥିଲା ଇଏ ମତେ ଆଣିବା ପାଇଁ, ଜାଣିନଥିଲି ତ ଭୀମା ଯାଇଥିଲା ମତେ ଆଣିବା ପାଇଁ। ତ ରାତି ହେଲାଣି। ନାଇଁ, ଭୀମା ଯାଇଥିଲା, ଭୀମାକୁ ଦେଖିଛନ୍ତି ମତେ ନାଇଁ ଭୀମା? ଦେଖନ୍ତୁ, ସେ ପଡ଼ିକି ଚାଲି ଯାଉ ଯାଉ ପଡ଼ିକି ମାଡ଼ କରିଛି। ଦେଖନ୍ତୁ, ତାର କପାଳ ଫଟେଇକି ରଖିଛି ପୁରା। ମୁଁ ଦେଖଉଛି ମୋ ମାଉସୀ ଦିଦି। ଆଉ ଆକୁ ତ ଦେଖିଛନ୍ତି ଚେଇଁକି ଆମର ନାଣ୍ଡିକି। ଆଉ ସିଏ ଗୋଟେ ସେଇଠି ଶୋଇଛି। ତ ଦେଖନ୍ତୁ, ମୋ ସାନ ମାଉସୀ ରୋଷେଇ କରୁଛି ଏଇଠି। କି ତରକାରୀ କରୁଛ ଅପା କହିଦିଅନ୍ତି? ପନିର କଟିକି କୁର୍ମା କରୁଛି ତରକାରୀ ଏପଟେ। ଆଉ ସେପଟେ ବସେଇଛି ନାଇଁ ହବ ନା, ବାଦାମଟା ଦେଲେ ହବ। ଆଉ ସେପଟେ ବସେଇଛି ଆମ୍ବ ଖଟା ବସେଇଛି। ଦେଖନ୍ତୁ, ମୋଟା ମୋଟା ହେଇଗଲା ନା ଏଇଟା? ହଁ, ଅଧା କିଲୋ ଯାଏ ଗୁଡ଼ ପଡ଼ିଯାଇଛି ପୁରା। ଆଉ ଏପଟେ ହେଇଗଲାଣି ଦେଖନ୍ତୁ କ୍ଷୀରି।
ଡାଲି ବି ହେଇଯାଇଛି, ଆଉ ଖାଲି ଭାତ ହବ ଆଉ ବରା ଛଣା ହବ। ଆଉ କ'ଣ ଲୋ? ଆଉ କିଛି ନାହିଁ, ଏତିକି। ଆଉ ଇଏ ଆସିବେ, ଦଉନୁ ମତେ ଟିକେ। ଦେଖ, ଇଏ ଆମ ଚେଇଁକି ଦେଖ।
ହାଇ କରିଦେଲୁ ମା, ହାଇ କରିଦେ, ହାଇ କରିଦେ।
ଟାଟା କରିଦେ।
ଖାଇଲ, ଏଇ ଦେଖ, ହତି ହଉଛି କେମିତି।
ତମର ଏଇ
ତ ଚାଲ, ମୁଁ ଆଉ ଟିକେ ପରେ ସବୁ ରୋଷେଇ ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଅଧିକା ସିଝିଲା ଆଉ ସ୍ୱାଦ ନାହିଁ।
ନାହିଁ, ଘରୁ ନାହିଁ।
ତୁ ଭାତ ଖାଉନୁ, ପାଣି ଆଗ ପିଇଦେଲୁଣୁ।
ଅଳ୍ପ ହେଇଗଲେ।
ନା, ଏତେ ଲେଟ୍ ହେଇଗଲାଣି ଆକୁ ନାଇଁ କି ଆଉ କ'ଣ ଟିକେ ଇଏ ମତେ, ହଁ, ଭଲ ଲାଗିବ। ଏତେ ଲେଟ୍ ହେଇଗଲାଣି ନା, ଆଉ ଖାଇବାକୁ ଇଚ୍ଛା ହଉନି। ଖାଇବାକୁ ଟିକେ ନାରାୟଣ। ତୋତେ କ'ଣ ତରକାରୀ ଦେଇଥାନ୍ତି ରେ? ହଁ, ତରକାରୀ ଦେଇଥାନ୍ତି। ହଁ, ଦେବି। ନାଇଁ, ଏଇଠି ତରକାରୀ ଦେ। କ'ଣ ତ ଦେବି? ଖଟା ଟିକେ ଦେଇଛି। ହଉ, ଖାଇଦେଇ ପଳଉଛ ଖାଲି, ଡାକୁନ କାହାକୁ।
ଖାଇଲା ପରେ ଆଉଟେ ଲୋକ।
ସିଏ ତ ଶୋଇ ନଥିଲା ନା, କହିଦେଲ। ସେ ପ୍ଲେୟାର ବି ଆସୁନି ତ। ଡାକଲ ଖାଇବାକୁ ସମସ୍ତେ। ଇଏ କିଣ ଡାକୁ ପୁରା ଦେଖାଯାଉଛି। ଆସନ୍ତୁ, ଖାଇବେ ସମସ୍ତେ।
ଆସନ୍ତୁ, ଖାଇବେ ସମସ୍ତେ ଆଜି।
ଶ୍ରାଦ୍ଧ ହଉଛି ନା।
ଝିଅର ଘରେ।
ଦିଦିର ଘରେ ଆଜି ଶ୍ରାଦ୍ଧ।
ଦିଦି।
ଦିଦି ମୁଁ ଦେଖେଇଲି ନା, ଦିଦି ନଥିଲେ ମୋ ମାଉସୀ ସବୁ ହେଲା ମୁଁ କହିଲ। 2ଟା ହେଇଗଲାଣି ନା ଖାଇବା। ଦେଖ, ଆମ ନାରାୟଣ ଆଜି ଟିକେ ଫୁଲ୍ ଇନସଲ୍ଟ ହେଇଗଲା ତ, ତେଣୁକରି ସେ ସେଇଠି ବସିନି, ତା ମନ ଚିଡ଼ିବ। ଆମ ଚେଙ୍କୁଲି ଶୋଇଛି। ନାଇଁ, ମଉସା ଶୋଇଛନ୍ତି। ମେଘୁଆ ମେଘୁଆ ପୁରା ଦେଖାଯାଉଛି ପୁରା। ଏତେ କ୍ଲିୟର ଦେଖା, ଅନ୍ଧାରିଆ ଦେଖାଯାଉଛି ତ।
ହେଲା, ଖାଇଲା କଣ?
ଏପଟେ ଭଲ ଦେଖାଯାଉଛି।
ଇଆଡ଼େ ପଇସା ଆଲୁଆ ଇଆଡ଼େ ପଶି ଇଆଡ଼େ କୋଉଟା ନାହିଁ।
ଆମ୍ବ ଖଟା ଭଲ ହେଇଛି। ଏତେ ଭାତ ଖାଇବନି ବାପା, ପ୍ଲେଟ୍ ପୁରା ଭରି ଭରି ବାଢ଼ି ଦେଇଛି, ଆଉ ସେଟା ଖାଇବନି। ଡାକିବାକୁ ନା, ସେ କ'ଣ ଖାଇପାରିବେ? ଡାକିଦେବା କଥା ଆଉ ନାଇଁ। ମୋ ମାଉସୀ ୟା ଦେଖିନଥିଲି, ମୋ ମାଉସୀ ୟା ଭଲ ଦେଖ। ଆଉ କେବେ ତୁ କେବେ ଆଇଛୁ ଏ ଭିଡ଼ିଓରେ ଦେଖ। ସିଏ ଆଇଥିଲା, ମାମୁଁ ଘର ଗାଁ ଯାଇଥିଲା ମନା ନାଇଁ ମଣ୍ଡା। କାଇଁ କହିଲୁ କ'ଣ? ଅପା, ତୁ କହ, ମୋ ଚ୍ୟାନେଲରେ ମୋ ବିଷୟରେ କେମିତି କହ, ଟିକେ କହ। ଆମ ଝିଅର ଚ୍ୟାନେଲକୁ ସବସ୍କ୍ରାଇବ କର କି ତମେ ସପୋର୍ଟ କର କି ଲାଇକ୍ କର, ସେଟା କହ କହ। ହଁ, ତ କ'ଣ ହେଲା?
ମୁଁ କହୁଛି ଯେ ପାଟି ଲାଗୁଛି, ମୁଁ କହିବି
ତ କ'ଣ ହେଲା କହିଲେ ହବ ନା? କହୁନୁ।
ଆଉ ଟିକେ କହୁ।
ତୁ କହ ମଣ୍ଡା।
କହୁନୁ ବା, ଲାଇଭ୍ ସବସ୍କ୍ରାଇବ କରିବ କହିବ କଣ ହାଲିଆ ନା?
କହୁନୁ। କିଏ ବି ମତେ ସପୋର୍ଟ କରୁନାହାନ୍ତି।
ମତେ ଲାଜ ଲାଗୁନି। ମୁଁ କହିଲି ତ, ମୁଁ ପାଟି ଲାଗୁଛି। କିଏ ମୋ ସାଙ୍ଗଟା ଦେଖିବ ବୋଲି କହିବ, ଏଇ କଣ କହୁଛି।
ନାଇଁ, କ'ଣ ହେଲା? ହଉ, ତା ଭାଇଟାର ପାଟି ଲାଗୁଛି, ଜାଣିନି କ'ଣ ସମସ୍ତେ ଥୋଡ଼ି ନା ସମସ୍ତେ କ'ଣ ଭଲ ଖାଉଛନ୍ତି। ହଉ, ଯାହା ବି ହେଲେ କ'ଣ ହେଲା? ମୁଁ ଟିକେ ଦେଖିବାକୁ କହିବୁ, ଆଙ୍କ ଘରେ କିଏ ସପୋର୍ଟ କରୁନାହାନ୍ତି ଆକୁ ବୋଲି କହିବେ ସମସ୍ତେ।
ସେ ନାଇଁ, ସମସ୍ତେ ସପୋର୍ଟ କରୁଛନ୍ତି, କିନ୍ତୁ କହିବାକୁ ଲାଜ କରୁଛୁ। ଯେମିତି ଆଙ୍କୁ କହିଲେ ମୋ ଭିଡ଼ିଓ ଟିକେ ଆସ ବୋଲେ ମନା କରୁଛନ୍ତି ନା, ନାଇଁ ମୁଁ ଆସିନି, ମୋତେ ଲାଜ ଲାଗୁଛି ବୁଝିଲ। ଆଉ ଇଏ ଆମର ଜେଣ୍ଟଲମ୍ୟାନ୍ ଖାଇବେ କହୁନି ତ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଦିଦିକୁ ସପୋର୍ଟ କରନ୍ତୁ।
ଦେଖୁ।
ଜୋରିଆ କହିଲ ନା, ନହେଲେ ଶୁଭିବନି। ତୁ କହ ପା।
କହୁନୁ ବା, କହିବାକୁ କଣ ଅଛି ଯେ?
ନାଇଁ, ମୁଁ ପାଟି
ଗୋଟେ ଥର କହ, ଗୋଟେ ଥର କହ।
ସବସ୍କ୍ରାଇବ କର।
ଆରେ କୁହ ତୁ, ତୁ କହିଦେ ରେ ଭୀମା, ଗୋଟେ ଥର କହିଦେ। ମୋ ଅପାର ମୋ ଅପାକୁ ସମସ୍ତେ ସପୋର୍ଟ କରନ୍ତି ଦେଖ।
ଲାଜ ଲାଗୁଛି, ମୁଁ କହିବାକୁ କଣ ଲାଜ ଲାଗୁଛି।
ନହେଲେ ମୋ ଅପାର ଭିଡ଼ିଓ ସମସ୍ତେ ଦେଖନ୍ତୁ।
ଆଉ ଇଏ କହିବି।
ତ କହ।
ଆମ ଝିଅର ଭିଡ଼ିଓ ସମସ୍ତେ ଦେଖନ୍ତୁ।
ହଁ, ଆଉ ଆଗକୁ ନିଅନ୍ତୁ।
ଆଗକୁ ନିଅନ୍ତୁ।
ଆଗକୁ ନେଇକି ଖାଲରେ ପକେଇଦେବେ।
ନା, ଲୁହା 5 କିଲୋ ଓଜନ ନାଇଁ ପଚାର।
ଲୁହା।
ମୋ ମାଉସୀର ଆନ୍ସର ଶୁଣିଲେ। ଭୀମା, କାଇଁ ତୁ କହିଲୁ, ତୁ କହିଲୁ ଭୀମା, ତୁଳା 5 କିଲୋ ଓଜନ ହବ ନା ଲୁହା 5 କିଲୋ? ଓଜନ କୋଡ଼ା।
ତୁଳାଟା।
ତୁ କହିଲୁ ଭୀମା, ଶୁଣିବାକୁ ପଡିବ। ହଁ, ତୁ କହିଲୁ ମଣ୍ଡା। ତୁଳାଟା ହବ।
ତୁଳାଟା ଅଧିକା ଓଜନ ହବ, 5 କିଲୋ।
ତୁଳାଟା ହବ। ଆରେ ତୁଳା ଲୁହା ଭିତରେ 5 କିଲୋ, ଆଇ 5 କିଲୋ, ତାଇର 5 କିଲୋ ହେଲେ ଦିଟା ଯାକ ସେମ୍ ସେମ୍ ହବ। ତୁଳାଟା କେମିତି ଅଧିକା ହେଲା, ଲୁହାଟା କେମିତି କମ ହେଲା? ଅଧିକା କଥା ନାହିଁ, ଓଜନ କଥା ତତେ କୁହାହେଇଛି। ତୁଳା 5 କିଲୋ ଆଉ ଲୁହା 5 କିଲୋ।
କଣ ମୋ ପିଲା କହୁଛି ଦେଖ, କିଛି କହୁନି।
ହଁ, ବାଏ ବାଏ ବାଏ।
ହ୍ୟାଲୋ, ଫ୍ଲାଇଂ ମାମା, ଫ୍ଲାଇଂ କିସ୍ ଗୋଟେ ଦିଅ।
ଆମ ନାନୀ ଦେଖନ୍ତୁ। କାଇଁ ଫ୍ଲାଇଂ କିସ୍ କରିଦେ।
ମାମା, ଫ୍ଲାଇଂ କିସ୍।
ବଡ ମମି ପଳେଇବ ଏବେ। ହେଲା, ହେଇଗଲା, ହେଇଗଲା।
ନାଟକ ଦିଅ, ନାଟକ ଦିଅ ଦେଖି।
ଚାଲ, ଆମେ ଯାଉଛୁ। କାଇଁ ବାଏ ବାଏ ଟିକେ କରିଦିଅ ରେ।
Bye bye.
ଆରେ ଭୀମା, ବାଏ ବାଏ କରିଦେ। ସିଏ ବେଶୀ ନାଟକ କଣ ଲୋ କରେ ଭୀମା। ଇଏ ସବୁଠୁ ଫାଷ୍ଟ।
ମୋ ପିଲା ଇଣ୍ଟେଲିଜେଣ୍ଟ।
କାଇଁ ତୁ ଅପା?
ନାଟକ ଦିଅ ଟିକେ, ନାଟକ ଦିଅ।
କାଇଁ ଆପଣ କାଇଁ କହୁନ?
ଚାଦର ପିନ୍ଧା ମଉସା।
ହଁ, ଚାଦର ହେଲେ କଣ ହେଲା? ଦେଖାଯାଉଛି, ଅଧା ତ ଦେଖାଯାଉଛି।
ଚାଦର ପିନ୍ଧା ମଉସା।
ଚାଲ ଯିବା, ଚାଲ। ତୁ ଦିଦି ଆଉ ହଉ। ହଁ ହଁ ହଁ, ଅଛି, ଦେଖଉଥିଲା। ଚେଇଁକି ଛାଡ଼ିକି ଚାଲିଲୁ ଆମେ। ନାଇଁ ନା, ଚାଲ ଯିବା ନା। ଔଷଧ ରଖିଦେଇଛି, ଆମେ ମେଡ଼ିସିନ ରଖିଦେଇଛି, ବ୍ରସ୍ ରଖିଦେଇଛି। ଏବେ ଘରକୁ ଯିବା। ଆମ ଚିଙ୍ଗୁଲି ଚିଙ୍ଗୁଲି ଯିବା। ତୁ ଆସୁ ନା। ଦେଖେ ଦେଖେ ମା, ଦେଖିଲୁ ମା, ଦେଖିଲି ମାମା, ଦେଖିଲି ମାମା, ଦେଖିଲି ମାମା। ନା ନା, ଓ କଣ ହେଲା, କଣ ହେଲା? ଲାଗିଗଲା ମୋ ଧନ। ଆସ, କାଇଁ ବାଇ କରିଦେଲୁ?
ଆଉ ଡାକି ଗଲେ ଡାକେ କି ଖାଇବାକୁ ଦେଇଦ, କାମ ଛିଡିବ।
କି ଦେଖ, ଚିଙ୍ଗୁଲି ଲାଗୁଛି। ନାନ୍ଦିଟା କଣ, ନାନ୍ଦିଟା କଣ? ଆସ ଆସ, ଦୋକାନ ଯିବା। ଦୋକାନ ଯିବା। ଇଏ ଗଲା, କାନ୍ଦୁନି ପରା ହେଲା।
ହେଲା, ହେଲାନି।
ଆଁ, କାହାରୁ ପଚାରୁଛୁ ତୁ?
ହଉ, ଆସ।
ସିଏ ଏବେ କଣ ପଢୁଛି?
ମାଉସୀ ଘରୁ ଫାଇନାଲି ପଳେଇ ଆସିଲି, କାହିଁକିନା ସେ କେତେ ରିକ୍ୱେଷ୍ଟ କରୁଥିଲା ରହିଯା, ସକାଳୁ ଯିବୁ ବୋଲି ମୋତେ କହିଲା, କିନ୍ତୁ ମୁଁ ରହିଲିନି। କାହିଁକିନା ଇଏ ଯାଇଛନ୍ତି, ପୁଣି ଆଉ ଥରେ ଆସିବେ, ପୁଣି ଆଉ ଥରେ। ସେ ମୋତେ କହିଲା ନା, ମାଉସୀର ପୁଅ ଯେଉଁ ମୋତେ ନେଇଗଲା ନା, ସେ କହିଲା ରହିଯା ବାପା, ମୁଁ ତୋତେ ସକାଳୁ ନେଇକି ଛାଡ଼ିଦେବି ତ କହିଲା। କିନ୍ତୁ ଇଏ ଯାଇଛନ୍ତି, ପୁଣି ଆଉ ଗାଡ଼ି ତେଲ ସରେଇ ଯାଇଛନ୍ତି, ପୁଣି ଆଉ ଥରେ ଆସିବେ, ତ ବିରକ୍ତ ହେବେ। ତ ମୁଁ କହିଲି ନାଇଁ, ମୁଁ ପଳେଇଯାଏ। ତେଣୁକରି ମୁଁ ପଳେଇ ଆସିଲି। ଆଉ ସେ ଭାତ ଡାଲି ସବୁ ଦେଇଥିଲା, ନେଇକି ଆସିଲି। ଲଛୁ ଘରକୁ ଟିକେ ଦେଇଦେଲି। ଆଉ ଆମର ତ ଏଠି ଆଉ କିଏ ନାହାନ୍ତି ଅଧିକା ଲୋକ। ସାନ ମାଉସୀ ବି ନେଇଗଲା, ସିଏ ତାଙ୍କ ସେଟା ଅଧିକା ଲୋକ ଅଛନ୍ତି, ସେ ଦେବ ସମସ୍ତେ। ଆଉ ଆମେ ତ ଦୁଇ ଘର, ଆମର ଟିକେ ଆଉ ଲଛରୁ ଟିକେ ଦେଇଦେଲି। ଆଉ ବାକି ମୁଁ ଏଠି ଖାଇବା ପାଇଁ ବସିଯାଇଛି।
ଆସିଲିଣି 6ଟାରୁ ଆସିଲିଣି। କିନ୍ତୁ ଏବେ ଟାଇମ୍ ଆସିଗଲାଣି 8:30। ଆଉ ମୁଁ ଆସିଲା ପରେ କପଡ଼ା ଚେଞ୍ଜ କରି, ଏତେ ଗରମ ଲାଗୁଛି ନା ଦେଖନ୍ତୁ, ମୋର ଏଇ ଦିନେ 2 ଦିନ ଭିତରେ ପୁଣି ଆଉ ବି ଟିକେ ଟିକେ କମିଯାଇଥିଲା, ଏବେ ପୁଣି ହେଇଗଲାଣି ଅଧିକା। ତ ଆସିକି ଶାଢ଼ୀ ଚେଞ୍ଜ କରି ପକେଇ ଦେଇଛି, ସେଟା ସଫା କରିବି। ତ ମୁଁ ଭାବିଲି ଆଗ ଯାଉଛି ଖାଇଦେବି, ତାପରେ ସବୁ ଗନ୍ଧିଆ ହେଇକି ରହିଛି, ଘର ସଫା କରିବି, ଗ୍ୟାସ୍ ସଫା କରିବି। ଇଏ ତ ନାଇଟ୍ ଡ୍ୟୁଟି ପଳେଇଛନ୍ତି, ସେଟା ସବୁ ସଫା କରିବି। ତାପରେ କପଡ଼ା ପତ୍ର ବି ସଫା କରିବି ଏବେ ସବୁ, ଆଉ ଗାଧେଇବି ଲାଷ୍ଟରେ, ଗାଧେଇକି ଯାଇକିରି ଶୋଇବା। ତ ସେ ଚିଙ୍ଗୁଡ଼ିଟା ଥିଲା, ଭଲ ଲାଗୁଥିଲା। କାଲି ଯାଇଥିଲୁ ସେଇଠି, ତା ସାଙ୍ଗରେ କଥା ହେଇକି ବି ତା ଥିଲେ ଲାଗିକି ଟାଇମ୍ ପାସ୍ ହେଇଯାଉଥିଲା। ତ ଏତେ ମୁଁ ଭିଡ଼ିଓ ବନେଇଲିନି, କାହିଁକିନା ମାଉସୀ, ସେ ମାଉସୀ, ମାଉସୀର ଝିଅ, ମୁଁ ସମସ୍ତେ ଥିଲା, ବହୁତ ମଜାମସ୍ତି କରୁଥିଲୁ। ତ ମୋର ତ ହସି ମଜାକ ଅଧିକା ଚାନ୍ଦେ। ତ ଯାହା ବି ହଉ ହେଇଗଲା, ପଳେଇ ଆସିଲି ଏବେ। ଆଉ କାଲି ପୁଣି ଅଛି, କାଲି ହେଉଛି ମାସନ୍ତ ରଜ, ଫାଷ୍ଟ ରଜ ମାନେ। ତ ଆମେ ତ ଏଇଠି ତ ରଜରେ ତ ଦୋଳି ଫୋଳି କିଛି ନାହିଁ। ଯାହା ବି ହଉ, ଦେଖିବା କାଲି କଥା କ'ଣ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଗୁଡ଼୍ ନାଇଟ୍ ସାଙ୍ଗମାନେ। ଆଉ ପୁଣି ଦେଖାହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଫ୍ରେଶ୍ ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।